ତ ସବୁ ବିଚ୍ ବୁଲିଗଲି, ବାସ୍ ଆମ ପୁରୀ ବିଚ୍ ବୁଲିବାର ଅଛି। I am coming, I am coming in Odisha, I am coming in Odisha. Wait ଭାଇ। ହାଇ, ଗୁଡ୍ ମର୍ଣ୍ଣିଂ। ତ କେମିତି ଅଛ? I Hope ବହୁତ ବଢ଼ିଆ ଥିବେ। ମୁଁ ସନି, ଆପଣଙ୍କ ସହିତ ଯାଇଥିଲି ନୂଆ ବ୍ଲଗ୍। ତ ଫାଇନାଲି ଆଜିର ବ୍ଲଗ୍ ଯୋଉଟାକି କିଛି ସେମିତି ଷ୍ଟାର୍ଟ ହେବନି, ଯୋଉଟାକି କାଲି ଯେଉଁ ଅଧା ଭିଡ଼ିଓ ଥିଲା ତ ସେଇଠୁ ଆସିବ। ଭାଇ, ତମମାନେ ଯଦି ଟିକେ ଭଲ ଲାଗୁଥିବ ଭିଡ଼ିଓଟା, ତାହେଲେ ଅଧା ଭିଡ଼ିଓ ରହିଯାଇଥିବ ଭାଇ, ତମ ମନ କଷ୍ଟ ହେଇଥିବ। ତ ସେଥିଲାଗି ମୁଁ ସବୁ କରିବି ଆଉ ଥରେ। ତ ଫାଇନାଲି ଚାଲନ୍ତୁ ଯିବା, ଯୋଉଟାକି ପୁଣି ସେଇ ଅଧା ଭିଡ଼ିଓରୁ ଷ୍ଟାର୍ଟ କରିବା, ଚାଲନ୍ତୁ। ତ ଫିଲହାଲ ଗାଇସ୍ ଦେଖିବାର ତ ମତଲବ ଗାଧଉଛନ୍ତି ଆମର ସମସ୍ତେ, ଯୋଉଟାକି ଆମକୁ ଗାଧୋଇବାକୁ ମନ ହେଉନି। ଉପରେ ଉପରେ ଯିବା, କାହିଁକିନା ମତଲବ ବାଲି ପୁଣି ଲାଗିଯିବ, ସେଥିଲାଗି। ଦେଖିପାରୁଥିବେ, ବାସ୍ ବେଶୀ ଲୋକ ନାହାନ୍ତି, ବାସ୍ ଏମିତି ଅଳ୍ପ। अबे BMW की चाबी कहाँ रखा? इधर है। हाँ, इधर क्या लिखा हुआ है? छोड़ो छोड़ो, हम नहीं देखेंगे। ତ ଫାଇନାଲି ଗାଇସ୍ ଏପଟରେ ବେଶୀ ଲୋକ ନାହାନ୍ତି। ହୋ ହୋ, ଆମେ ବି ଟିକେ ଲେଖିବା କି ନା ବଢ଼ିଆ ଲାଗିବ। ଓହୋ, ଓକେ, ଲେଖିବା। କ'ଣ ଲେଖିବା? RK army, ସରି, RK army ନା ଭାଇ। ଲେଖିବା, ୱେଟ୍ କର, ଦେଖିବା କ'ଣ। ଓ ଭାଇ, ଏଇଠି ଏଇ ଯେଉଁ ପାଣିଟା ଆସିଲା ଭାଇ, ପୁରା କ୍ଲିୟରଲି ପାଣି ୟାର। ଉଦା ହବୁନି ୟାର, ଆମେ ଉଦା ହବୁନି, ଶପଥ ନେଇଗଲୁ ଭାଇ। କିଛି ସମୟ ପୂର୍ବରୁ ଯେଉଁ ପାଣିଟା ଆସିଲା ଭାଇ, ପୁରା କ୍ଲିୟରଲି ମତଲବ। ଭାଇ, ମୁଁ ତ ସବୁ ବିଚ୍ ବୁଲିଗଲି, ବାସ୍ ଆମ ପୁରୀ ବିଚ୍ ବୁଲିବାର ଅଛି। I am coming, I am coming in Odisha, I am coming in Odisha. Wait ଭାଇ, ଆସିବୁ ଆମେ ବହୁତ ଜଲ୍ଦି ଆସୁ ୟାର, ବହୁତ ଜଲ୍ଦି। କାଳୀ ପୂଜା ପାଖାପାଖିରେ ଆସିବୁ, ବହୁତ ଜଲ୍ଦି ନୁହଁ, କାହିଁକି ନା ବୁଲିବାର ପଇସା ଦରକାର ୟାର, ଖାଲିଟାରେ ହବନି। ଓକେ, ବୁଝିପାରୁଛ କି ନାହିଁ? ବଞ୍ଚିବାକୁ ହେଲେ ପଇସା ଦରକାର। ପାଣି ଆସିବନି ମୋ ପାଖକୁ, ପାଣି ଆସିବନି। ତ ଗାଈ ସେପଟେ ରିଲ୍ସ ବନା ହେଉଛି, ଦେଖିପାରୁଥିବେ। ଆଣ୍ଡ ୟାର ଆମେ ସେଗୁଡ଼ା ସବୁ ଦେଖିବାନି, କାହିଁକିନା ସେସବୁ ଆଭଏଡ଼ କରିବାକୁ ପଡ଼ିବ। ଓକେ, ଯେଉଁଟାକି ବିନା ଲେଟ୍ କରିକି ଏଠୁ ପଳେଇବା। ଚାଲନ୍ତୁ, ଆଉ କେଉଁଠି କ'ଣ ଅଛି ଯିବା ଦେଖିବା ମ୍ୟାପ୍ରେ, ତାପରେ ଯେଉଁଟାକି ସେଇ ଜାଗାକୁ ଯିବା। କାହିଁକିନା ଏଠି ରହିକି ଆଉ କିଛି ଲାଭ ନାହିଁ, ବାସ୍ ଏମିତି ପାଣି ଦେଖିକି କ'ଣ କରିବୁ। ଓକେ, ତ ଫାଇନାଲି ମୋର ଦେଖିବା ଯେଉଁଟାକି ଟାର୍ଗେଟ୍ ଥିଲା ଆସିବା, ତ ଫାଇନାଲି ଆସିକି ତ ପଳେଇଲା, ବାସ୍ ସେତିକି ମୋର ଦରକାର ଥିଲା। କାହିଁକିନା ତମମାନଙ୍କୁ ୟାର ଏଇ ଜାଗାଟା କେମିତି ଲାଗୁଛି ଗୋଟେ କମେଣ୍ଟରେ ନିହାତି ଜଣେଇବା ଦରକାର, କାହିଁକିନା ଭାଇ ସାଇକେଲ ମାରି ମାରି ଆସିଛି ୟାର, ଖାଲିଟାରେ ଆଣ୍ଠୁ ମାଠୁ ସବୁ ବଥା କରୁଛି ଭାଇ, ତମମାନେ ପାଇଁ ହିଁ ଆସିଛି, ବୁଝିପାରୁଛ ନା? ଓକେ, ତ ଫାଇନାଲି ଚାଲନ୍ତୁ। ମୁଁ କେଉଁଠି ପଳେଇ ଆସିଲି ଭାଇ? ମୁଁ ହଜିଗଲି ୟାର, ମୁଁ କୁଆଡ଼େ ପଳେଇ ଆସିଲି? ହଁ ୟାର, ମୁଁ ସେପଟେ ଆସିଥିଲି। ଓକେ, ତ ଫାଇନାଲ୍ ଚାଲନ୍ତୁ ଯିବା। ତ ଗାଇସ୍, ମୋର ଗୋଟେ ଟାର୍ଗେଟ୍ ଯେଉଁଟାକି ଏଇଠୁ ସେତେବାଟ ପର୍ଯ୍ୟନ୍ତ ଯିବ, ଯେମିତି ଉପର ପଟରେ ବାଲି ନ ଲାଗିବ ସେମିତି ଯିବି। ତ କେତେ ସମୟ ଲାଗୁଛି ଦେଖିବା। ଓକେ, ମିନିଟ୍ ଲାଗିଲା ଯେଉଁଟାକି ଏଇଠି ଆସି ପହଞ୍ଚିଲି। ଆଣ୍ଡ ଦେଖନ୍ତୁ, ବାଲି ବେଶୀ ବି ଲାଗିନାହିଁ। ଓକେ, ତ ଫାଇନାଲି ଚାଲନ୍ତୁ ଏବେ ଯିବା। ବର୍ଷା ବି ପକାଉଛି ଟିକେ ଟିକେ, କ'ଣ କରିବା, ପଳେଇବା ସେମିତି ଉଡ଼ି। ଗାଇସ୍ ଦେଖିପାରୁଥିବ, ତ ଫିଲହାଲ ଗାଇସ୍ ଦେଖିପାରୁଥିବ, ମତଲବ ଆମର BMW ପୁରା କେମିତି BMW ସାଇଡ଼୍ରେ କେହି ରଖିନାହାନ୍ତି, କାହିଁକିନା ଭାଇ ଏତେ ବଡ଼ BMW ଆଗରେ କେହି ଯଦି ରଖେ ନା, କି ଟିକେ ଯଦି ସ୍କ୍ରାଚ୍ ଫ୍ରାଚ୍ ହେଇଗଲା ଭାଇ ୟାର, ବୁଝିପାରୁଛ କି ନାହିଁ, ତାଙ୍କୁ ପୁଣି ଭରିବାକୁ ପଡ଼ିବ ନା କ୍ୟାସ୍, ମତଲବ ଡେପୋଜିଟ୍ କାଟିବାକୁ ପଡ଼ିବ, ତ ସେଥିଲାଗି। ଓକେ, ତ କେହି ବି ରଖିନାହାନ୍ତି ସାଇଡ଼୍ରେ ଭାଇ ୟାର, ପୁରା ଏରିଆ ଖାଲି ଅଛି। ତ ଫାଇନାଲ୍ ଚାଲନ୍ତୁ, BMW ଚାବିକୁ ଲଗେଇକି, ଚାବି ଖୋଲିକି ଆମେ ଯିବା ଏବେ ଆଉ ଗୋଟେ ଜାଗାକୁ। ଫିଲହାଲ ଗାଇସ୍ ଦେଖିବ ତ ଆମେ ମତଲବ ଆଉ ଗୋଟେ ଜାଗାକୁ ପୁରା ବାହାରି ସାରିଛୁ ଆମ BMW X1କୁ ଧରିକି। ତ ରାସ୍ତା ହେଉଛି ଏପଟେ, ପୁରା ଗୋଟେ ଲାଇନ୍ରେ ଯିବା। ଓକେ ଗାଇସ୍, ଦେଖିପାରୁଥିବ ଯେଉଁଟାକି ଆମେ ଯାଉଛନ୍ତି ବ୍ରୋକେନ୍ ବ୍ରିଜ୍। ଓକେ, ତ ବ୍ରିଜ୍ ନୁହଁ, ବିଚ୍। ଓକେ, ବ୍ରୋକେନ୍ ବିଚ୍ ମତଲବ ଯେଉଁଟାକି ଯେଉଁ ବିଚ୍ ଦେଖିଲେନି ସେଇଟା ଭାଙ୍ଗି ଯାଇଥିବ କ'ଣ, ସେଇଟା ଦେଖିବା। ଓକେ, ତ ଫାଇନାଲି ଏଇପଟେ ରାସ୍ତାଟା, ତ ଚାଲନ୍ତୁ ଯିବା। ଦେଖିପାରୁଥିବ ରାସ୍ତା କେମିତି ଏଣ୍ଡ କେମିତି କ'ଣ ଜାଗା। ଆମ ସାଇଡ଼୍ ପଟରେ ସାଇଡ଼୍ରେ ବିଚ୍, ଏପଟ ସାଇଡ଼୍ରେ ଟିକେ ଟିକେ, ସେପଟ ସାଇଡ଼୍ରେ ରୋଡ଼। ଏଇଟା ହେଉଛି ଟିକେ ମାନେ ଯେମିତି ଏମିତି ଘାସ ମାସ ହେଇନି ଏମିତି। ଓ ବଢ଼ିଆ ଦେଖାଯାଉଛି ୟାର। ତମମାନଙ୍କୁ କେମିତି ଦେଖାଯାଉଛି ଲାଇକ୍ କମେଣ୍ଟ ସେୟାରରେ ବତେଇଦେବ। ନାଇଁ ୟାର, କମେଣ୍ଟରେ ହିଁ ଖାଲି ବତେଇବ, ଲାଇକ୍ରେ କେମିତି ବତେଇବ? ହଁ, ଲାଇକ୍ କରିଦେବ, ହଁ ଭଲ ଲାଗୁଛି ବୋଲି ଲାଇକ୍ କରିଦେବ, ଜାଣିଦେବୁ। ଓକେ, ବଢ଼ିଆ ଲାଗୁଛି, ତମେ ବି ଦେଖିପାରୁଥିବ। ଖାଲି ୟାର ସତରେ କ୍ୟାମେରାଟା ଭାଇ ଭଲ ନୁହଁ, ତଥାପି ଯାହା ହଉ ଯେତିକି ହେଇପାରୁଛି ତ ସେତିକି ମୁଁ କରୁଛି ୟାର। ଓକେ, ତ ଦେଖିପାରୁଥିବ କ୍ଲାଇମେଟ୍କୁ ବଢ଼ିଆ ହେଇଥିଲା ୟାର ସତରେ। ଯେଉଁଟା କ୍ୟାମେରା ବହୁତ ଭଲ ଥିଲେ ନା, ପୁରା କାଚ ଭଳିଆ ଆସିଥାନ୍ତା, ବୁଝିପାରୁଛ ନା? ଓକେ, ତ ଯାହା ବି ଅଛି ସେତିକି ଧନ୍ୟବାଦ ଆମ ଭଗବାନଙ୍କୁ। ତ ଫାଇନାଲି ଚାଲନ୍ତୁ, ହାଇଟ୍ ଗୋଟେ ଦେଖନ୍ତୁ, ସେଠି ଗୋଟେ ଫ୍ଲାଇଟ୍ ଯାଉଛି, ତମମାନଙ୍କୁ ଦେଖାଉନି, ମୋତେ ଦେଖାଯାଉଛି କିନ୍ତୁ କ'ଣ କରିବି। ଦେଖିପାରୁଥିବ ଏଇଟା ହେଉଛି ସେଇ ଭଙ୍ଗା ମତଲବ ବିଚ୍ର, ଆଉ ରାସ୍ତା ନାହିଁ ସେପଟିକି, ତ ସେଥିଲାଗି ଏଇଟା ହେଉଛି କ'ଣ ବ୍ରୋକେନ୍ ବ୍ରିଜ୍ କୁହନ୍ତି, ଯେଉଁଟାକି ଏଇଟା ଆମର ପାଣି ଏବେ ନାହିଁ।
ବାସ୍ ଅଳ୍ପ ଏପଟ ସାଇଡ଼୍ରେ ପାଣି ଅଛି, ଦେଖିପାରୁଥିବ। ପାଖକୁ ଯାଇ ଦେଖୁଛି। ଡିଙ୍ଗ ଡିଙ୍ଗ ଡିଙ୍ଗ। ଓକେ ଗାଇସ୍, ତ ଏପଟ ସାଇଡ଼୍ରେ ପାଣି ଅଛି। ଏଣ୍ଡ ଏଇଟା ହେଉଛି ଯେଉଁଟା ସେଇ ବିଚ୍ଟା, ଯେଉଁଟା ୟା ଉପରେ ଚଢ଼ିକି ଫଟୋ ଉଠେଇଥାନ୍ତୁ, କିନ୍ତୁ ଏଠି ତ ସେଭଳି ସୁବିଧା କିଛି ନାହିଁ ଯେଉଁଟା ଚଢ଼ିକି ଯାଇକି ମନେ ହେବ। ଓକେ, ତ ଫାଇନାଲ୍ ଗାଇସ୍ ଦେଖିପାରୁଥିବ, ତ ଏପଟ ସାଇଡ଼୍ରେ ପାଣି ନାହିଁ, ସେପଟ ସାଇଡ଼୍ରେ ପାଣି ନାହିଁ, ଯେଉଁଟାକି ଏଇଟା ହେଉଛି ବ୍ରୋକେନ୍ ବିଚ୍। ବାସ୍, ଆଉ କିଛି ନାହିଁ ୟାର, ବାସ୍ ଏତିକି। ତ ଫିଲହାଲ ଗାଇସ୍ ଦେଖିପାରୁଥିବ, ଆସିକି ପହଞ୍ଚିଲୁ ଘରେ। ୟାର କି ବର୍ଷା ଭାଇ, ୟାର ଦେଖିପାରୁଥିବ କି ହାଲତ। ଓ ନୋ, ଏ ବ୍ୟାଗ୍ର ହାଲତ ଦେଖିପାରୁଥିବ ଅଛି। ତ ଫାଇନାଲି ୟାର ଚାଲନ୍ତୁ ପ୍ରଥମେ ଫ୍ରେଶ୍ ଆସିବା। ଯେଉଁଟା ଏବେ ଆମେ ଗାଧେଇ ଆସିଲେ, ତ ଏବେ ଯେଉଁଟା ଠାକୁରଙ୍କୁ ପୂଜା କରିଦେବା। ଠାକୁରଙ୍କୁ ପୂଜା କରିସାରିଲା ପରେ ପୁଣି ଆଜି ଭାତ ରାନ୍ଧିବା। ଓକେ, ଭାତ ରାନ୍ଧିବା, ତରକାରୀ ତ ସିଏ ନେଇ ଆସିବେ କହିଲେ, ତ ଭାତ ରାନ୍ଧିକି ରେଡ଼ି କରିଦେବା। ଯେଉଁଟାକି ଆମର ମତଲବ ଠାକୁରଙ୍କ ପୂଜା ସରିଯାଇଛି, ଏବେ ଯେଉଁଟା ଯିବା ଆମର ଭାତ ବସେଇବା ଖାଇବା ପାଇଁ। ଆଉ ଭୋକ ବି ଲାଗିଲାଣି ଟିକେ ଟିକେ। ଦେଖିପାରୁଥିଲା ମତଲବ ଆମର ଖାଇବା ରେଡ଼ି କରି ଡାଇରେକ୍ଟ ଖାଉଛୁ। ମଷ୍ଟର ବି ଆଜି ପଳେଇ ଆସନ୍ତି ଏଠି ଖାଇତେ। ସେଠି ଗୋଟେ ଯୋଉଟା ବଡ଼ ବଡ଼ ଘଟଣା ହେଇଯାଇଛି, ସେଥିଲାଗି ସେ ସେଠୁ ପଳେଇ ଆସିଲା। ସେଠି ଗୋଟେ ଛୁଆ ଲୋକଟା ଥିଲା, ସିଏ ଯେମିତି ରାନ୍ଧୁଛି ତାଙ୍କୁ ପସନ୍ଦ ହେଲାନି, ସେଥିଲାଗି ସେ ଡାଇରେକ୍ଟ ପଳେଇ ଆସିଲା ଅଣ୍ଡା ଛେଞ୍ଚଡ଼ା ଖାଇତେ। ଓକେ, ତ ଫାଇନାଲି ମୁଁ ରାନ୍ଧିଥିଲି ଆମର ଯେଉଁଟାକି ଅଣ୍ଡା ଛେଞ୍ଚଡ଼ା, ଆଉ ଏଇଟା ହେଉଛି ଗୋଟେ ଚଟଣି ଭଳିଆ, କ'ଣ ସେଇ ଚଟଣିଟା ମୁଁ ଜାଣିନି, ମୁଁ ଆଣିଥିଲେ ମୋତେ ଦେଲେ, ଆଉ ପିଆଜ। ଏଇଟା ହେଉଛି ଅରୁଆ ଭାତ, ଆଜି ଅରୁଆ ଭାତ ଖାଉଛୁ ଭାଇ ୟାର। ତ ଫାଇନାଲି ପ୍ରଥମେ ଚାଲନ୍ତୁ ଖାଇଦେବା, ମସଲା ଟାଇମ୍ ହେଲାଣି, ସେ ଖାଇକି ଡ୍ୟୁଟି ଯିବ। ଓକେ, ତ ପ୍ରଥମେ ଖାଇଦେବା ଚାଲନ୍ତୁ। ତ ଫିଲହାଲ ଗାଇସ୍ ଯେଉଁଟାକି ମତଲବ ଖାଇ ଦେଇ ସାରିଲା ପରେ ମତଲବ ଏତେ ଜୋରସେ ନିଦ ଲାଗିଥିଲା ଭାଇ, ବ୍ଲଗ୍ ଫ୍ଲଗ୍ ବନେଇଲା, ଡାଇରେକ୍ଟଲି ଶୋଇଲି ଭାଇ, ଉଠିଲି ଏବେ ଯେଉଁଟାକି 3ଟା ହେଇଗଲାଣି। ଓକେ, ତ ଫାଇନାଲି ବହୁତ ଶୋଇ ପଡ଼ୁଛି। ଓକେ, ତ ଫାଇନାଲି ଚାଲନ୍ତୁ ଦେଖିବା କ'ଣ ରେଡ଼ି ହେଉଛି ସେପଟରେ ନାହିଁ। ଓକେ, ତ ଭାଇ ଚାଲନ୍ତୁ। ତ ଫିଲହାଲ ଗାଇସ୍ ଯେଉଁଟାକି ଆମର ରେଡ଼ି ହେଇଗଲା, ସବୁ କିଛି ରେଡ଼ି କରା ସରିଛି, ବାସ୍ ଖାଲି କଷ୍ଟମର ଆସିବେ, ତାପରେ ଯେଉଁଟାକି ଆମର କାମ ଷ୍ଟାର୍ଟ ହେଇଯିବ। ଓକେ, ଫିଲହାଲ ଗାଇସ୍ ଦେଖିବା ତ ମତଲବ ଟାଇମ୍ ହେଲାଣି ଯେଉଁଟାକି 10ଟା 20। ତ ଫାଇନାଲି ହାଲତ ଦେଖିବା ତ କେମିତି, ମାନେ ଗରମ ତ ଲାଗୁଛି ଟିକେ ଟିକେ, ସେଥିଲାଗି ଏମିତି ହାଲତ ହେଇଯାଇଛି। ଆଣ୍ଡ ଫ୍ରେଶ୍ ବି ହେଇନାହୁଁ, ତ ଏଟାକି ଏକାଥରେ ମତଲବ ସବୁ ଖାଇବା ଫାଇବା ରେଡ଼ି କରି ଯେଉଁଟା ଫ୍ରେଶ୍ ହେଇଯିବ। ତ ଫାଇନାଲି ଆଜି ରନ୍ଧା ହେଉଛି ଯେଉଁଟାକି ଆମର ଚିକେନ୍। ଓକେ, ତ ଚିକେନ୍ ସହିତ ତା ପାଇଁ ରେଡ଼ି କରାଯାଉଛି ପିଆଜ, ଟମାଟ, ଆଣ୍ଡ ଏଥିରେ ଯେଉଁଟା ଭାତ ବସିଛି, ଭାତ ହେଇସାରିଲା ପରେ ଯେଉଁଟା ଆମ ଚିକେନ୍ ରେଡ଼ି କରିବା। ଆଣ୍ଡ ମଷ୍ଟର ଯେଉଁଟା ଯାଇଛନ୍ତି ଫ୍ରେଶ୍ ହେଇତେ, ତ ଭାଇ ସିଏ ପୁଣି ଆସିଲେ ବି ଏଇଠି ହିଁ ଖାଇଦେବେ। ଓକେ, ଯେଉଁଟାକି ଆମର ମତଲବ ରେଡ଼ି ହେଇସାରିଛି ସବୁ କିଛି, ଆଣ୍ଡ ମୁଁ ବି ଫ୍ରେଶ୍ ହେଇକି ଆସିସାରିଛି। ଦେଖିପାରୁଥିବେ ଆମର ଏଠି ମସଲା ମୋର ସବୁ କିଛି ଆଣି ରଖିଦେଇଛନ୍ତି, ଚିକେନ୍ ତରକାରୀ ଆଣ୍ଡ ଭାତ। ଓକେ, ତ ଫାଇନାଲି ମସଲା ବି ଆସିସାରିଛନ୍ତି, ଏବେ ଖାଇବା। ତ ପ୍ରଥମେ ଚାଲନ୍ତୁ ଖାଇଦେବା, ଟାଇମ୍ ବି ହେଇଗଲାଣି ୟାର। ଫିଲହାଲ ଗାଇସ୍ ଯେଉଁଟାକି ଆମର ଏବେ ଖାଇବା ସରିଲା ଆଣ୍ଡ ଟିକେ ରେଷ୍ଟ ନେବା। ଯେଉଁଟାକି ଆଜି ମତଲବ ମନଷ୍ଟର ଟାଇମ୍ ହେଇଗଲା, ଯେଉଁଟାକି ମନଷ୍ଟର ଗଲେନି, ତ ସିଏ ସେଇଠି ଶୋଇପଡ଼ିଲେ ଆଣ୍ଡ ମୁଁ ତଳେ ବି ଶୋଇଛି, ମୁଁ ତଳେ ଶୋଇବି, କାହିଁକିନା ସିଏ କହୁଛନ୍ତି ଯେଉଁଟା ଦୁଇ ଜଣ ଶୋଇବେ, ଦୁଇ ଜଣ ସେ ଶୋଇପାରନ୍ତି। ଦେଖନ୍ତୁ ଜଣେ କେମିତି ଶୋଇଛି ନା, ମୁଁ ପୁଣି ଗୋଡ଼ ଉପରେ ତାପରେ ଚଢ଼ି ଚଢ଼ି ଶୋଇବି, ତ ସେମିତି ହେଇପାରେନି। ତ ସେଥିଲାଗି ମୁଁ ତଳେ ଶୋଇପଡ଼ୁଛି, ସେ ତାଙ୍କ ଉପରେ ଶୋଇପଡ଼ିଲେ। ଓକେ, ତ ଫାଇନାଲି ୟାର ଆଜି ମତଲବ ନିଦ ଭାଙ୍ଗି ମୋତେ ବହୁତ ଜୋରସେ ଲାଗିଲାଣି, ଶୋଇପଡ଼ିବା, ପୁଣି ଉଠି ସାରିଲେ ପରେ ହିଁ ଯାଇକି ଭିଡ଼ିଓ ଏଡ଼ିଟିଂ କରିବା। ଯେଉଁଟାକି ଭିଡ଼ିଓ ଏଡ଼ିଟିଂ ସରିଯାଇଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବ, ସେୟାର କରିଦେବ, ସବସ୍କ୍ରାଇବ୍ କରିଦେବ ଆଣ୍ଡ ପାଖରେ ଆସିବା ଯେଉଁ ବେଲ୍ ଆଇକନ୍କୁ ଅଲ୍ ରଖିଦେବେ, କାହିଁକି ନା ଭିଡ଼ିଓ ଯେଉଁ ଆସେ ତୁମମାନଙ୍କୁ ନୋଟିଫିକେସନଟା ନିହାତି ଆସିବା ଦରକାର। ଆଣ୍ଡ କମେଣ୍ଟ ପରେ ଯେଉଁଟାକି ନିହାତି ଜଣାଇବା ଦରକାର ଯେଉଁଟାକି କେମିତି ଲାଗୁଛି ନାହିଁ, ତମେ ଯେଉଁ କମେଣ୍ଟ କରିଥିଲ ଯେଉଁଟାକି ଦିଲ ଭିତରେ ଏଇଠି କିଛି ଗୋଟେ ହେଉଛି, ତାପରେ ଯାଇ ପୁଣି ଆଉ ଗୋଟେ ଭିଡ଼ିଓ ବହୁତ ଭଲ ହେବ ଯେମିତି ସେମିତି ବନେଇବା ପାଇଁ ଇଚ୍ଛା ହେଉଛି। ଓକେ, ତ ଫାଇନାଲି ଚାଲନ୍ତୁ ଦେଖା ହେବ ପୁଣି କାଲି ଏଇ ଟାଇମ୍ରେ, ତବ ତକ ବାଏ ବାଏ। ତ ଭାଇ ଖାଇଦେଲା ପରେ ଟିକେ ଯେଉଁଟାକି ରେଷ୍ଟ କରିବା ନିହାତି ଦରକାର।